ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ରେ ଖେଳିବେ ନା ନାହିଁ, ସେ ନେଇ ଏବେ ଫ୍ୟାନ୍ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି। ଗୁରୁବାର ଧୋନୀ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା ଖବର ଚର୍ଚ୍ଚାକୁ ଆସିଛି। ମହେନ୍ଦ୍ର ସିଂ ଧୋନୀ ଏପ୍ରିଲ 16 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ନିଷ୍ପତ୍ତି ତାଙ୍କର ପରବର୍ତ୍ତୀ ଆଇପିଏଲ୍ 2026 ମ୍ୟାଚ୍ରେ ଅଂଶଗ୍ରହଣ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଆଇପିଏଲ୍ 2026ରେ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ହେବ। ଏହି ମ୍ୟାଚ୍ 18 ଏପ୍ରିଲ ହାଇଦ୍ରାବାଦରେ ଖେଳାଯିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ଧୋନୀ ଏହି ମ୍ୟାଚ୍ ଖେଳିବେ ନା ନାହିଁ, ଏହା ସମସ୍ତଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଏ ପ୍ରଶ୍ନ ରହିଛି। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଧୋନୀ ଖେଳିବେ ନା ନାହିଁ, ଏ ନିଷ୍ପତ୍ତି ସହିତ ସନରାଇଜର୍ସ ବିପକ୍ଷରେ ଖେଳିବେ ନା ନାହିଁ, ଏ ବିଷୟରେ ଥିବା ସସ୍ପେନ୍ସ ମଧ୍ୟ ଶେଷ ହେବ। ଯଦି ଧୋନୀ ଏ ଯାତ୍ରା କରିବାକୁ ନିଷ୍ପତ୍ତି ନିଅନ୍ତି ମ୍ୟାଚ୍ ଖେଳିବା ପାଇଁ, ତେବେ ସେଠାରୁ ତାଙ୍କୁ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଯଦି ସେ ହାଇଦ୍ରାବାଦ ଯାତ୍ରା ନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ 18 ଏପ୍ରିଲରେ ହେବାକୁ ଥିବା ମ୍ୟାଚ୍ରେ ସାମିଲ ହେବାର ସମ୍ଭାବନା ଖୁବ୍ କମ୍। ତେବେ ଆଘାତ କାରଣ ପାଇଁ ଟିମ୍ରୁ ଦୂରେଇ ଅଛନ୍ତି ମହେନ୍ଦ୍ର ସିଂ ଧୋନୀ। ଆଘାତ ଯୋଗୁଁ ଧୋନୀ ତାଙ୍କ ସୁସ୍ଥତା ଉପରେ ଧ୍ୟାନ ଦେଉଛନ୍ତି, ସେଇଥିପାଇଁ ଚେନ୍ନାଇରେ ଅଛନ୍ତି। ଦଳର ସହାୟକ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଅଛନ୍ତି ଏବେ ସେ ଏବଂ ଧୋନୀଙ୍କୁ ଆଘାତ କାରଣରୁ ଏପର୍ଯ୍ୟନ୍ତ ଆଇପିଏଲ୍ 2026 ସିଜନରୁ ହିଁ ଦୂରେଇ ରହିଛନ୍ତି। ଏବଂ ଚେନ୍ନାଇ ସୁପର କିଙ୍ଗ ଆଜି ପର୍ଯ୍ୟନ୍ତ ଆଇପିଏଲ୍ 2026ରେ 5ଟି ମ୍ୟାଚ୍ ଖେଳିଛି ଏବଂ ତଥାପି ଧୋନୀଙ୍କୁ ସେଥିମଧ୍ୟରୁ କୌଣସି ମ୍ୟାଚ୍ ଖେଳିବାର ଦେଖିବାକୁ ମିଳିନି।